କିଛି ଓ ବହୁତ ସୁନ୍ଦର ଡ୍ରପ୍ ଥିଲା ସୁନାମଙ୍କର ଯେ କି
ରାୟଗଡ଼ା, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀନିବାସ ଭାଇଙ୍କୁ। ସେ ଫୁଲ ତୋଳା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ହେବେ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଠିକ ଅଛି, ଏଥିମଧ୍ୟରେ ଖେଳ ଆରମ୍ଭ କରାଯିବ। ସର୍ଭିସ କରାଯିବ ଆଶ୍ରୟଗଡ଼ ଜିତା। ବର୍ତ୍ତମାନ ସର୍ଭିସ କରିବେ ଆଶ୍ରୟଗଡ଼। ସେମାନେ ଦୁଇ ସେଟ୍ ଜିଣି ନିଜର ଆତ୍ମବିଶ୍ୱାସକୁ ବଢ଼େଇ ଖେଳକୁ ପ୍ରଦର୍ଶନ କରୁଛନ୍ତି। ମୋହନା ଆଉ ଚେଷ୍ଟା କରନ୍ତୁ ଯେମିତିକି ଏଇ ସେଟ୍ଟାକୁ ଜିତି ଖେଳକୁ ଆଗକୁ ବଢ଼େଇବା ନିମନ୍ତେ। ବର୍ତ୍ତମାନ ନକ୍ସଲ ଯିଏକି ଫାର୍ଷ୍ଟ ପୋଜିସନ ଉପରେ ଅଛନ୍ତି। ସ୍କୋରର ଲାଇନମ୍ୟାନ ଭାଇଙ୍କୁ ଅନୁରୋଧ କରୁଛୁ ସେମାନେ ବର୍ତ୍ତମାନ ଖେଳକୁ ଆରମ୍ଭ କରାଯାଇଛି, ଯାହାକି ନୀଲ ଉପରେ ଅଛନ୍ତି। ଅତି ସୁନ୍ଦର ଭାବରେ ସୁନାମ ଯିଏକି ସେଣ୍ଟର ଉପରେ ଖେଳ ପ୍ରଦର୍ଶନ କରୁଛନ୍ତି, ଯିଏକି ରୂପା, ସେ ରୂପା ନୁହଁ, ପ୍ରକୃତରେ ସୁନା ଖେଳ ପ୍ରଦର୍ଶନ କରୁଛନ୍ତି। ସେ ସର୍ଭିସ କର୍ଣ୍ଣର ଉପରେ ଅଛନ୍ତି। ବାଦଲ ଆଜି ସେମିତି ମେଘୁଆ ରହିଯାଇଛି, କିନ୍ତୁ ଖେଳ ପ୍ରଦର୍ଶନ ନାହିଁ ବାଦଲଙ୍କ ଦ୍ୱାରା ଆଜି। ତେଣୁ ତାଙ୍କ ଦଳ ଦୁଇ ସେଟ୍ ପରାଜୟ ବରଣ କରିଛନ୍ତି। ନିଶ୍ଚିତ ଗୁରୁମନ୍ତ୍ର କିଛି ହେଇଥିବ, କାରଣ ଘଣ୍ଟାଟି ତାଙ୍କୁ ସମୟ ମିଳିଛି ଇତିମଧ୍ୟରେ। ଆଉ 0, ଉଭୟ ଦଳ ଶୂନ୍ୟରେ ଅଛନ୍ତି। ଦେଖନ୍ତୁ, ଗୋଟେ ବଲ୍ ଗୋଟେ ପକ୍ଷୀ ସଦୃଶ ଆକାଶ ମଧ୍ୟରେ ଏପଟରୁ ସେପଟ, ସେପଟରୁ ଏପଟକୁ ଘୁରି ବୁଲୁଛି। କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ। ରକ୍ଷଣାତ୍ମକ ଢଙ୍ଗ ଅବଲମ୍ବନ କରିଛନ୍ତି ଉଭୟ ଦଳ, କାରଣ ଏହା ହେଉଛି 50,000 ଅଭିମୁଖେ ଯାତ୍ରା। କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ, କାରଣ ମୋହନା ପରେ ନିଶ୍ଚିତ ଭାବରେ ଆଉ ଦବ ବା ପ୍ରଭାବ ବିସ୍ତାର କରୁଛନ୍ତି ଆଶ୍ରୟଗଡ଼। ଦର୍ଶକମାନେ ନିଶ୍ଚିତ ଭାବରେ ନିରବତା ସହ ଖେଳକୁ ଉପଭୋଗ କରୁଛନ୍ତି। ସେମାନେ ଜାଣନ୍ତି ଏହି ଖେଳ ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲୁ ରହିଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଚେଷ୍ଟା ହିଁ ଆମମାନଙ୍କୁ ଏତେ ବାଟକୁ ଆଣିଛି। ବହୁତ ସୁନ୍ଦର ସଟ୍ ଥିଲା, କିନ୍ତୁ ନେଟ୍ ଉପରେ ଜୋରଦାର ଆଘାତ ଦେଇଥିଲେ ସୁନାମ, କିନ୍ତୁ ନକ୍ସଲ ତାହାକୁ ସମ୍ଭାଳିଥିଲେ, କୌଣସି କ୍ଷତି ହେବା ପାଇଁ ସୁଯୋଗ ଦେଇନଥିଲେ। ଯିଏକି ବାଦଲ ସେଣ୍ଟର ଉପରେ ଅଛନ୍ତି। ବାଦଲ ପୁରା ଆଉ ପ୍ରଭାବ ବିସ୍ତାର କରିପାରିନାହାନ୍ତି ଆଜି, ତେଣୁ ତାଙ୍କ ଦଳ ଦୁଇ ସେଟ୍ ପରାଜୟ ବରଣ କରିଛନ୍ତି। ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ସଠିକ ଜବାବ, ମୋହନାର ସଠିକ ଜବାବ ଦେଉଛନ୍ତି ଆଉ ଆଶ୍ରୟଗଡ଼। ଜୋରଦାରକୁ ନମସ୍କାର ହିସାବରେ ବଲଟି ଫେରସ୍ତ କରୁଛନ୍ତି। ଆଉ ଯାହା ଆମେ ଅନୁମାନ କରୁଛୁ, ଜାଗା ଦେଖି ସଲିଡ ମାରୁଛନ୍ତି ଆଶ୍ରୟଗଡ଼। ବର୍ତ୍ତମାନ ସୁଯୋଗର ଅପେକ୍ଷାରେ ଅଛନ୍ତି ଉଭୟ ଦଳ। ଯଦି କୌଣସି ଆଉ ଭଲ ବଲ୍ ମିଳେ, ନିଶ୍ଚିତ ଭାବରେ ରୂପା ଏବଂ ନକ୍ସଲ ଆକ୍ରମଣ ଜାରି ରଖିଛନ୍ତି। ଯେ ଇଶାକ ଫାଷ୍ଟ ପର୍ସନ ଉପରେ ଅଛନ୍ତି। ଉଭୟ ଦଳ 0-0। ଆନନ୍ଦପୁରର ପୁରୁଷୋତ୍ତମ ନକ୍ସଲ। ଆନନ୍ଦପୁରର ପୁରୁଷୋତ୍ତମ ଯଦି ନକ୍ସଲ ପିଚ୍ କରନ୍ତି ହିଟ୍ ମାରି, ତେବେ 200 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଦେଖାଯାଉ ନକ୍ସଲ ସେବାକୁ ଅତିକ୍ରମ କରିପାରୁଛନ୍ତି କି ନାହିଁ। ମୋହନା ଉପରେ ନିଶ୍ଚିତ ଆଉ ପ୍ରଭାବ ବିସ୍ତାର କରୁଛନ୍ତି ଆଶ୍ରୟଗଡ଼। ନେଟ୍ ଉପରେ ଜୋରଦାର ଆଘାତ ଦେଇଛନ୍ତି, କିନ୍ତୁ ସମ୍ଭାଳି ନେଇଛନ୍ତି। ଅନେକ ଦର୍ଶକ ନକ୍ସଲ ଉପରେ ହିଁ ନଜର ରଖିଛନ୍ତି, କିନ୍ତୁ ମୋହନା କିଛି ବହୁତ ସୁନ୍ଦର ଡ୍ରପ୍ ଥିଲା।
ବହୁତ ସୁନ୍ଦର ଡ୍ରପ୍ ଥିଲା ସୁନାମଙ୍କର, ଯେ କି 1 ପଏଣ୍ଟ ହାସଲ କରିଛନ୍ତି ଆଶ୍ରୟଗଡ଼। ଆଶ୍ରୟଗଡ଼ 1 ଏବଂ ମୋହନା 0। ଅତି ସୁନ୍ଦର ଖେଳ ପ୍ରଦର୍ଶନ ଯାହାକି ସୁନାମଙ୍କ ଦ୍ୱାରା, ଯେ କି ନେଟ୍ କଟ୍ ମାରିଥିଲେ ବଲଟି, ତାକୁ ମୋହନା ଦଳ ସମ୍ଭାଳି ପାରିନଥିଲେ। ନକ୍ସଲ ଯେ କି ରୂପା ସର୍ଭିସ କର୍ଣ୍ଣର ଉପରେ ଅଛନ୍ତି। ନକ୍ସଲ ବର୍ତ୍ତମାନ ନେଟ୍ ଉପରେ ଅଛନ୍ତି। ଇଶାକ ଫାଷ୍ଟ ପୋଜିସନ ଉପରେ। ବାଦଲ ଯାହା ଜଣେ ଜଣାଶୁଣା ଆଉ ଖେଳାଳି ଯିଏକି ମୋହନା ପଟରୁ, ସେ ସେଣ୍ଟର ଉପରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବାଦଲଙ୍କର ସେମିତି କିଛି ଆକ୍ରମଣ ଜାରି ନାହିଁ, କିଛି ପରିବର୍ତ୍ତନ ହେବ। ବର୍ତ୍ତମାନ ସୂର୍ଯ୍ୟର ତାପ ସମ୍ପୂର୍ଣ୍ଣ କମି ଯାଇଥିବାରୁ ଦର୍ଶକମାନଙ୍କର ଉତ୍ସାହ ବଢ଼ିଯାଇଛି। ସମୟ ସରିଯାଉଥିଲେ ଖେଳଟି ଅତି ରୋମାଞ୍ଚକ ମୋଡ଼ ଆଡ଼କୁ ଗତି କରୁଛି। ଓ ନକ୍ସଲ ଯିଏକି ମାଛ ପରି ଜମ୍ପ ମାରିଥିଲେ, କିନ୍ତୁ ବଲ୍ ସହିତ ସଂଯୋଗ ହେଇପାରିନଥିଲେ ତାଙ୍କର। ସେ ଛାଡ଼ି ଦେଇଥିଲେ ଯେ ସୁନାମଙ୍କ ପାଖକୁ। ସୁନାମ ଆଉ ଜାଣିଶୁଣି ନିଜେ ଖେଳି ଦେଇଥିଲେ ସେ ବଲ୍କୁ। ବହୁତ ସୁନ୍ଦର ଡବଲ ଷ୍ଟ୍ରୋକ୍ ଥିଲା, କିନ୍ତୁ ପାୱାର ନଥିଲା ସଟ୍ ଉପରେ, ଯାହାକି ଆଉ ସଠିକ ଉତ୍ତର ପ୍ରଦାନ କରିଛନ୍ତି ରୂପା। 1-0। ଦର୍ଶକମାନେ ଚାହାନ୍ତି ହିଟ୍ ଏବଂ ସଟ୍ର ପ୍ରଦର୍ଶନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖେଳ ପ୍ରଦର୍ଶନ ନାହିଁ। ସୁଯୋଗର ଅପେକ୍ଷାରେ ଅଛନ୍ତି ଉଭୟ ଦଳ। ପୁନର୍ବାର ବହୁତ ସୁନ୍ଦର ଡ୍ରପ୍ ଥିଲା। ପାର୍ଶ୍ୱ ପରିବର୍ତ୍ତନ ଘଟିଛି ମୋହନା ପାଇଁ। ଏକ ସୁନ୍ଦର ସୁଯୋଗ ଆସିଛି ମୋହନା ନିମନ୍ତେ। ମୋହନା ଏହି ସୁଯୋଗକୁ କିପରି ବ୍ୟବହାର କରୁଛନ୍ତି ତାହା ଲକ୍ଷ୍ୟ କରିବା। ବର୍ତ୍ତମାନ 0-1, ମୋହନା 0, ଆଶ୍ରୟଗଡ଼ 1। ବର୍ତ୍ତମାନ ସମସ୍ତ ଦର୍ଶକ ସେ ଗୋଟାଏ ବଲ୍ ଉପରେ ସମସ୍ତଙ୍କର ନଜର ରହିଛି। ସମ୍ପୂର୍ଣ୍ଣ ଉପରେ ବାହ୍ୟ ଜଗତର ସମସ୍ତ ବିଷୟବସ୍ତୁ ଭୁଲି ଯାଇ ଆଉ ଖେଳକୁ ଉପଭୋଗ କରୁଛନ୍ତି ଦର୍ଶକ। ବହୁତ ସୁନ୍ଦର ଥିଲା, ନକ୍ସଲଙ୍କର ଜମ୍ପ ଥିଲା, କିନ୍ତୁ ବଲ୍ ଏବଂ ଆଉ ନକ୍ସଲଙ୍କର ସଂଯୋଗ ଠିକ ହେଇପାରିନଥିଲା। ସେ ଜାଣିଶୁଣି ବଲଟି ଛାଡ଼ି ଦେଇଥିଲେ, ଯାହା ସୁନାମଙ୍କ ପାଖକୁ। ସୁନାମ ପୁଣି ବଲଟି ଫେରସ୍ତ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି ଆମ ଦର୍ଶକ, କାରଣ ସୂର୍ଯ୍ୟର ତାପ ସମ୍ପୂର୍ଣ୍ଣ ରୂପେ କମିଯାଇଛି ବର୍ତ୍ତମାନ। ଆଉ ମୋହନା 2 ସେଟ୍ ପରାସ୍ତ ହୋଇଛନ୍ତି, ତୃତୀୟ ସେଟ୍ ଚାଲୁ ରହିଛି। ମନୋଜ ଯିଏକି ଥାର୍ଡ ପୋଜିସନ ଉପରେ ଅଛନ୍ତି ଆଶ୍ରୟଗଡ଼ ତରଫରୁ। ରୂପାଙ୍କର ସୁନ୍ଦର ଟେକେନ୍ ନେଟ୍ ଉପରେ ଦେଇଥିଲେ, ସେ ନେଟ୍ର ସାହାରା ନେଇଛନ୍ତି। ପୁନର୍ବାର ରୂପାଙ୍କ ଉପରକୁ ଆକ୍ରମଣ ଜାରି। ଆଉ ଉଭୟ ଦଳ ଜାଗା ଦେଖି ସଲିଟ୍ ମାରିବେ, ସେଇ ଅପେକ୍ଷାରେ ଅଛନ୍ତି।
ଟାଇରେ ବସୁଛୁ, ବସୁନା, ପଡ଼ିଗଲେ ଲୋକକୁ ମାଡ଼ ହେଇଯିବ ବାବେ। ଆରେ।
ଆଉ ନକ୍ସଲଙ୍କ ନିମନ୍ତେ ଗୋଟେ ପୁରସ୍କାର ରଖାଯାଇଛି ଯେ ନକ୍ସଲ ଯଦି ପିଚ୍ କରନ୍ତି ହିଟ୍ ମାରି, ତେବେ 200 ଭାରତୀୟ ମୁଦ୍ରା ଆଉ ରଖାଯାଇଛି। ଦେଖାଯାଉ ତାହା ସେ ଅତିକ୍ରମ କରିପାରୁଛନ୍ତି କି ନାହିଁ।
ଟିକେ ନାହିଁ। ବେଶୀ କହିନା, ବେଶୀ କହିନା।
ବର୍ତ୍ତମାନ ସର୍ଭିସ ମୋହନା। ଦେଖାଯାଉ ସେ ପଏଣ୍ଟରେ ପରିଣତ କରିପାରୁଛନ୍ତି କି ନାହିଁ। ମୋହନା 0, ଆଶ୍ରୟଗଡ଼ 1। ମୋହନା ପଟରୁ ଫ୍ଲୋଟିଂ ସଟ୍ ଦେଇଥିଲେ, କିନ୍ତୁ ନେଟ୍ ଉପରେ ଆଘାତ ଲାଗିଥିଲା। ନେଟ୍ ପ୍ଲେୟର ତାକୁ କୌଣସି କ୍ଷତି ହେବାର ସୁଯୋଗ ଦେଇନାହାନ୍ତି, ବଲଟି ଫେରସ୍ତ କରିଥିଲେ। କୁନା ହେଇଗଲା, ଶୋଇ ପଡ଼ିଥିବ ସେ।
ପୁରା ତଳେ ତଳେ ନିଚେ।
ବର୍ତ୍ତମାନ ଯାଇକି ଥାର୍ଡ ପର୍ସନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ସେଣ୍ଟର ଉପରକୁ ଯାଇକି ସୁନାମ ସେଣ୍ଟର ଉପରେ ଅଛନ୍ତି, ତାଙ୍କ ଉପରକୁ ଆଉ ଆକ୍ରମଣ ଜାରି ରଖିଛନ୍ତି। ନେଟ୍ ଉପରେ ହିଁ ଆଘାତ, କୌଣସି କ୍ଷତି ହେବାର ସୁଯୋଗ ନାହିଁ। ଯିଏକି ଦୁଇ ସେଟ୍ରେ ବିଜୟ ହାସଲ କରି ନିଜର ଆତ୍ମବିଶ୍ୱାସକୁ ବଢ଼େଇଛନ୍ତି ଆଶ୍ରୟଗଡ଼। ଇତିମଧ୍ୟରେ ଯିଏକି ରାୟଗଡ଼ର ଭଲେଣ୍ଟିୟର ଭାଇମାନେ ଅତି ପଡ଼ିଆର ଚତୁର୍ଦିଗକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, କାରଣ କୌଣସି ଦର୍ଶକଙ୍କୁ ସେମାନେ ଭିତରକୁ ପ୍ରବେଶ କରିବା ନିମନ୍ତେ ଆଉ ଚେଷ୍ଟା କରୁନାହାନ୍ତି, କାରଣ କୌଣସି ବିଶୃଙ୍ଖଳା ଯେମିତିକି ନ ହୁଏ ଏଥି ନିମନ୍ତେ ଆଉ ଅତି ଚାଲାକତାର ସହିତ ପଡ଼ିଆର ଚତୁର୍ଦିଗକୁ ଆଉ ସେମାନେ ଛାଉଣି କରି ରଖିଛନ୍ତି। ପୁନର୍ବାର ହାତଛଡ଼ା କରିଦେଉଛନ୍ତି। ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ, 1-0, ଆଶ୍ରୟଗଡ଼ 1 ଏବଂ ମୋହନା 0। ଇତିମଧ୍ୟରେ ଆଉ ଅଫିସିଆଲ ଟାଇମ୍ ଆଉଟ୍। ହଁ।